ଖୁବଶୀଘ୍ର ମାଟିରେ ମିଶିପାରେ ବୈକୁଣ୍ଠ ଧାମ ଆଶ୍ରମ। ସରକାରୀ ଜମିରେ ବିବାଦୀୟ ବୈକୁଣ୍ଠ ଧାମ ଆଶ୍ରମ ନିର୍ମାଣ ହୋଇଥିବା ଘଟଣା ସାମ୍ନାକୁ ଆସିବା ପରେ ଏକଥା ଏବେ ସ୍ପଷ୍ଟ ହେବାରେ ଲାଗିଛି। ଗତକାଲି ସମସ୍ତ ମାପଚୁପ ପରେ ଆତ୍ମଘୋଷିତ ବାବା କାଶୀନାଥଙ୍କ ବୈକୁଣ୍ଠ ଧାମ ସରକାରୀ ଜମିରେ ନିର୍ମାଣ ହୋଇଥିବା ଜାଣିବାକୁ ପାଇଛି ସାଧାରଣ ପ୍ରଶାସନ ବିଭାଗ। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଆଶ୍ରମ ଓ ଏହାର ଚାରିପାଖ ଅଞ୍ଚଳରେ ହୋଇଥିଲା ମାପଚୁପ। ଜିଏ, ବିଡିଏ ଓ ତହସିଲର ବରିଷ୍ଠ ଅଧିକାରୀମାନେ କରିଥିଲେ ମାପଚୁପ। ନକ୍ସାକୁ ଆଧାର କରି ତନତନ ଯାଞ୍ଚ କରିବା ପରେ ଜଣାପଡ଼ିଛି ଯେ ବୈକୁଣ୍ଠ ଧାମ ଆଶ୍ରମ ସରକାରୀ ଜମି ଉପରେ ନିର୍ମାଣ ହୋଇଛି। 140 ଡିସିମିଲ ସରକାରୀ ଜମିରେ ଅବସ୍ଥିତ ଏହି ଆତ୍ମଘୋଷିତ ବାବାଙ୍କ ଆଶ୍ରମ। ସେପଟେ ବାବାଙ୍କର ଅସଲି ମୁଖା ସାମ୍ନାକୁ ଆସିବା ପରେ ବିଭିନ୍ନ ମହଲରେ ଏନେଇ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ କିଛି ମହିଳା ଗୋଷ୍ଠୀ ଏହାକୁ ବିରୋଧ କରି ବାବାଙ୍କ ଆଶ୍ରମର ମୁଖ୍ୟ ଫାଟକରେ ମାଟି ବୋଳୁଥିବା ନଜିର ଆସିଥିଲା।
ଆମେ ସନାତନ ଧର୍ମକୁ କୁଠାରଘାତ କରିଥିବା ବ୍ୟକ୍ତିବିଶେଷ, କୁଠାରଘାତ କରିଥିବା ରହସ୍ୟର ଯେଉଁ ବ୍ୟକ୍ତି ରହିଛନ୍ତି ଆ ପଛରେ, ସେମାନଙ୍କୁ ମାଟିରେ ମିଶାଇବା ପାଇଁ ଚାହୁଁଛୁ। ଶୁଣନ୍ତୁ, ଶ୍ରୀ ଯୋଉଠି କୁହାଯାଏ ଆମେ ଜଗତର ନାଥ ଜଗନ୍ନାଥ ଶ୍ରୀ ବଡ଼ ଠାକୁରଙ୍କୁ ଆମେ ଶ୍ରୀ ଆଖ୍ୟା ଦେଇଥାଉ ଏବଂ ଶ୍ରୀ ଆଖ୍ୟା ଲକ୍ଷ୍ମୀ ନାରାୟଣ ଏବଂ ମାଙ୍କ ପାଖରେ ସବୁ ଶ୍ରୀ ଲାଗେ। ତେଣୁ ଇଏ ଯେଉଁ ନିଜକୁ ନିଜେ ଶ୍ରୀ କହିବା, ଶ୍ରୀ ବୈକୁଣ୍ଠ ଧାମ ଲେଖିବା, ଇଏ ଏକ ଲଜ୍ଜାକର ବିଷୟ। ସନାତନ ଧର୍ମକୁ ଇଏ କୁଠାରଘାତ କରି ଜୋରଦାର ବିରୋଧ କରୁଛୁ।
ନାବାଳକଙ୍କୁ ବାବା ସଜେଇବା ଘଟଣାରେ ବିଭିନ୍ନ ମହଲରେ ତୀବ୍ର ନିନ୍ଦା ସହ ଅସନ୍ତୋଷ ପ୍ରକାଶ ପାଉଛି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏନେଇ ଜୋରଦାର ଆରମ୍ଭ ହୋଇଛି ଖୋଳତାଡ଼। ଭୁବନେଶ୍ୱରର ଖଣ୍ଡଗିରି ବୈକୁଣ୍ଠ ଧାମ ଆଶ୍ରମରେ ଗତକାଲି ପହଞ୍ଚିଥିଲା ସାଧାରଣ ପ୍ରଶାସନର ଟିମ୍। ସାଧାରଣ ପ୍ରଶାସନ ସହ ବିଡିଏର 8 ଜଣିଆ ଟିମ୍ ଖୋଳତାଡ଼ ଆରମ୍ଭ କରିଥିଲେ। ବୈକୁଣ୍ଠ ଧାମ ଆଶ୍ରମର ଜାଗାକୁ ନେଇ ମଧ୍ୟ ମାପଚୁପ କରାଯାଇଥିଲା। ଯେଉଁ ସ୍ଥାନରେ ଆଶ୍ରମ ଅଛି ତାହା ସରକାରୀ ଜମି ନା ସ୍ଥିତିବାନ ଜମି, ସେ ନେଇ 8 ଜଣିଆ ଟିମ୍ ପକ୍ଷରୁ ତଦାରଖ କରାଯାଇଥିଲା। ସମସ୍ତ ଖୋଳତାଡ଼ ପରେ ସରକାରୀ ଜମିରେ ବାବାଙ୍କ ଆଶ୍ରମ ଥିବା ଜଣାପଡ଼ିଛି। ତେବେ ଭୁବନେଶ୍ୱର ଖଣ୍ଡଗିରି ବାରିରେ 16-17 ବର୍ଷରୁ ଅଧିକ ସମୟ ହୋଇଯିବ ସରକାରୀ ଜମିକୁ ଜବରଦଖଲ କରି ଏହି ଆଶ୍ରମ ନିର୍ମାଣ କରାଯାଇଥିବା ଜଣାପଡ଼ିଛି। ଜବରଦଖଲ ଉଚ୍ଛେଦ ପାଇଁ ଆଜିଠାରୁ ହୁଏତ ଆରମ୍ଭ ହୋଇପାରେ ପ୍ରକ୍ରିୟା। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।